ନୂଆ ସଂସଦ ଭଳି ରାଜ୍ୟରେ ନିର୍ମାଣ ହେବ ନୂଆ ବିଧାନସଭା କୋଠା। ଜନଗଣନା ଏବଂ ଡିଲିମିଟେସନ ପରେ ଆସନ ସଂଖ୍ୟା ବଢ଼ିବା ନିଶ୍ଚିତ। ଅଧିକ ସଦସ୍ୟଙ୍କୁ ଦୃଷ୍ଟିରେ ରଖି ନୂଆ ଆସେମ୍ବଲି ନିର୍ମାଣ ପାଇଁ ବିଚାର ବିମର୍ଶ। କେଉଁଠି ହେବ ନିର୍ମାଣ, ଚାଲିଛି ଜାଗା ଖୋଜା। 4-5ଟି ରାଜ୍ୟରେ ନୂଆ ଭାବେ ନିର୍ମାଣ ହୋଇଛି ବିଧାନସଭା। ମହାରାଷ୍ଟ୍ର ନିର୍ବାଚନ ପୁଣି ରାହୁଲଙ୍କ ଅଭିଯୋଗ ମ୍ୟାଚ୍ ଫିକ୍ସିଂ। ମହାରାଷ୍ଟ୍ର ଶୀର୍ଷକରେ ଗଣମାଧ୍ୟମରେ ନିବନ୍ଧ ପ୍ରକାଶ। ନିର୍ବାଚନ ଚୋରିର ଦର୍ଶାଇଲେ 5ଟି କୌଶଳ। ବିହାରରେ ହୋଇପାରେ ମହାରାଷ୍ଟ୍ର ଫଳାଫଳ। ସେପଟେ ଅଭିଯୋଗକୁ ଭିତ୍ତିହୀନ କହିଲା ବିଜେପି। ଧର୍ମେନ୍ଦ୍ର କହିଲେ, କଂଗ୍ରେସ ରିଗିଂର ସବୁଠୁ ବଡ଼ ଉଦାହରଣ। ଜବାବ ରଖିଲା ନିର୍ବାଚନ କମିଶନ। କରୋନା ଉପର ମୁହାଁ। ଦେଶରେ ମୋଟ 5765 କୋଭିଡ ଆକ୍ଟିଭ କେସ୍। ଓଡ଼ିଶାରେ ଏଯାଏ 38 ସଂକ୍ରମିତ ଚିହ୍ନଟ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହିତ ଭିଡ଼କୁ ନଯିବାକୁ ପରାମର୍ଶ। ସେପଟେ ଚୀନରେ ନୂଆ କରୋନା ଭୂତାଣୁ ଚିହ୍ନଟ। ସାଂଘାତିକ ରୂପ ନେଇପାରେ HKU5 CoV-2 ଭୂତାଣୁ। ଅଜଣା ରୋଗରେ 50ରୁ ଅଧିକ ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବିନିଶପୁରରେ ଅଜଣା ରୋଗର ଆତଙ୍କ। ଗୋଡ଼ ହାତ ବିନ୍ଧା ସହିତ ଜ୍ୱରରେ ହେଉଛନ୍ତି ପୀଡ଼ିତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 4 ଜଣିଆ ବିଶେଷଜ୍ଞ ଦଳର ଗାଁରେ ଚିକିତ୍ସା ଆରମ୍ଭ। ଏବଂ ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତ ଗିରଫ। ସାଙ୍ଗଙ୍କ ସହିତ ପ୍ରେମିକ ହିଁ କରିଥିଲା ପ୍ରେମିକା ଏବଂ ତାଙ୍କ ଭଉଣୀକୁ ଗ୍ୟାଙ୍ଗରେପ୍। ଫେରାର ଉଦ୍ୟମ ବେଳେ ଧରିଲା ପୋଲିସ। ସେପଟେ ମହିଳା ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଦାବିପତ୍ର ଦେଲା ବିଜେଡି ଟିମ୍।